ଆଜିର ସୁନା ରେଟ୍କୁ ନେଇ ବଡ଼ ଖବର ଆସିଲା। ଭାରତରେ ବର୍ତ୍ତମାନ ପ୍ରତ୍ୟେକ ଦିନ ସୁନାର ଦର ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ତୁଳନାରେ ଆଜି ପୁଣି ମହଙ୍ଗା ହୋଇଛି ସୁନା ଦାମ। ଦେଶରେ 24 କ୍ୟାରେଟ୍ ସୁନାର ମୂଲ୍ୟ 90,000 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ର ସୁନାର ମୂଲ୍ୟ 82,000 ଟଙ୍କା ଅତିକ୍ରମ କରିଛି। ତେବେ ଆସନ୍ତୁ ଦେଖିବା ଆଜି ଆପଣଙ୍କ ସହରରେ କେତେ ରହିଛି ସୁନା ଦାମ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆଜି ଦିଲ୍ଲୀରେ 24 କ୍ୟାରେଟ୍ର ସୁନାର ଦାମ 90,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 82,600 ଟଙ୍କାରେ ଅଛି। ତ ସେହିପରି କୋଲକାତାରେ 22 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପିଛା 83,360 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପିଛା 89,500 ଟଙ୍କାରେ ରହିଛି। ମୁମ୍ବାଇରେ 24 କ୍ୟାରେଟ୍ର ସୁନାର ମୂଲ୍ୟ 88,850 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 82,390 ଟଙ୍କାରେ ଅଛି। ସେହିଭଳି ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 82,400 ଟଙ୍କା ଏବଂ 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 89,850 ଟଙ୍କା ଅଛି। ଜୟପୁରରେ 22 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପିଛା 82,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପିଛା 90,000 ଟଙ୍କାରେ ରହିଛି। ପାଟନାରେ 24 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପିଛା 90,900 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ସୁନାର ମୂଲ୍ୟ 83,410 ଟଙ୍କାରେ ରହିଛି। ସେହିପରି ଲକ୍ଷ୍ନୌରେ 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 90,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ମୂଲ୍ୟ 82,500 ଟଙ୍କା ରହିଛି। ଅହମ୍ମଦାବାଦରେ 22 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପିଛା 82,400 ଟଙ୍କା ଏବଂ 24 କ୍ୟାରେଟ୍ର ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 90,800 ଟଙ୍କାରେ ଅଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ର ସୁନାର ମୂଲ୍ୟ 89,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ସୁନାର ଦାମ 82,000 ଟଙ୍କା ଅତିକ୍ରମ କରିଛି।